ସେପଟେ ଗୃହରେ ପୁଣି ଉଠିଲା ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ। ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଚାଲିଲା ଗୃହ କାର୍ଯ୍ୟ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଅଧିବେଶନ। ଫଳରେ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରିଛନ୍ତି। ଗତକାଲିଠାରୁ ଏହି ପ୍ରସଙ୍ଗ ଉଠିଥିବା ବେଳେ ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ପୁଣି ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ଏକ ସ୍ୱାଧିକାର କମିଟି ଗଠନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜେପି। ବିଜେପି ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ବାଚସ୍ପତିଙ୍କର ଧ୍ୟାନ ଆକର୍ଷଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିର ପ୍ରତିବାଦ କରିଥିଲେ। ସେପଟେ କଂଗ୍ରେସ ମଧ୍ୟ ବିଜେପିର ଦାବିକୁ ସମର୍ଥନ ଜଣାଇଛି। ଏନେଇ ଶାସକ ଦଳ କିଛି ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ବେଳେ ଦାବି ପୂରଣ ନ ହେବା ଯାଏଁ ଗୃହକାର୍ଯ୍ୟ ଅଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ।
ଏହାକୁ ବେତନ ପରିଷଦ
ବା ନାବାଳିକା ଝିଅମାନଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ଦୁଷ୍କର୍ମ କରାହେଉଛି ଏବଂ ତାକୁ ମାରିକରି ଫୋପାଡ଼ି ଦିଆହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଏବଂ ତାର କୌଣସି ପ୍ରକାରର ପ୍ରତିକାର କରିବା ପାଇଁ ଆଜି ଆଗଭର ହେଉନାହାନ୍ତି। ଏଣୁ ଏହାକୁ ଅତି ଗୁରୁତର ସହ ବିରୋଧୀ ଦଳ ବିଚାରକୁ ନେଇକରି ଆଜି ଗୃହକୁ ପୁଣି ଅଚଳ କରାହେଇଛି। ହାଉସ୍ ଷ୍ଟଲରେ ଆମେ ଦାବି କଲୁ ଯେ ଆଜିକାର ସମସ୍ତ ପ୍ରସଙ୍ଗକୁ, ସମସ୍ତ ବିଷୟବସ୍ତୁକୁ, ସମସ୍ତ ବିଜନେସକୁ ବନ୍ଦ କରିକରି ଏହା ଏକ ରାଜ୍ୟର ସେନ୍ସିଟିଭ କଥା ହେଇଥିବା କାରଣରୁ ଆଲୋଚନା କରିବା ପାଇଁ ଆମେ ଦାବି ଜଣାଇଥିଲୁ। ମାନ୍ୟବର ବାଚସ୍ପତି ଏ ଗୃହକୁ ମୁଲତବୀ ରଖିଅଛନ୍ତି। କିନ୍ତୁ ଯଦି ଏହାରି ଉପରେ କୌଣସି ରାଜ୍ୟ ସରକାର ଏବଂ ବାଚସ୍ପତି ଯଦି ନିଷ୍ପତ୍ତି ନ ନିଅନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛେଇବ ନାହିଁ।